ଜୟ ଜଗନ୍ନାଥ, ସବୁକୁ ଏଇଠି ନମସ୍କାର। ଆଜି ଗୋଟେ ଭିଡ଼ିଓ ଦେଖିଲି, ସେ ଭିଡ଼ିଓଟା ଆପଣଙ୍କୁ ବି ଦେଖେଇବି। ସେ ଭିଡ଼ିଓଟା ହେଲା, କହୁଛନ୍ତି ଆମ ଓଡ଼ିଶାର ଜାଣିଥିବେ ୟୁଟ୍ୟୁବର ରୂପା ପିଣ୍ଟୁ ଜାଣିଥିବେ। ସେ କିଛି ବସ୍ ମାନେ ସରକାର ଗଭର୍ଣ୍ଣମେଣ୍ଟ ବସ୍ର କିଛି ଆକ୍ଚୁଆଲି ସେ କ'ଣ କରିଥିଲେ, ମାନେ ଚଲେଇଥିଲେ ବସ୍କୁ ଚଲେଇଥିଲେ। ତାଙ୍କ ନାଁରେ କ'ଣ ବିରୋଧୀ କହୁଛନ୍ତି, ମାନେ ଲୋକମାନେ ତ କହୁନାହାନ୍ତି, ମୁଁ ଶୁଣିନି କାହିଁ ନ୍ୟୁଜ୍ରେ, କିନ୍ତୁ ଯେଉଁ ମିଡ଼ିଆ ଫାଲତୁ ବାଲା ମିଡ଼ିଆ ଅଛନ୍ତି ସେମାନେ ଇସ୍ୟୁ କରୁଛନ୍ତି, କଥାଟା କହୁଛନ୍ତି ଯେ ଆଉ ରୂପା ପିଣ୍ଟୁ ବସ୍ରେ ଏମିତି ଚଢ଼ିଗଲେ, ହେରା ହେଇଗଲେ, ଚଲେଇଦେଲେ, ଏମିତି ହେଲେ ବହୁତ କଥା କହୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ତାହେଲେ ଭିଡ଼ିଓ ପରେ ଆଗ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ତାପରେ ମୁଁ କିଛି କହିବା ପାଇଁ ଚାହୁଁଛି। ଓକେ।
ୟୁଟ୍ୟୁବର ପିଣ୍ଟୁଙ୍କ ନିଆଁଗିଳା ସାହସ ଚର୍ଚ୍ଚାରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ। ଆଇନ କାନୁନ କିଛି ନ ମାନି ଚଲେଇଲେ ସରକାରୀ ବସ୍, ଏବେ ବାନ୍ଧିପାରେ ପୋଲିସ। ଭ୍ୟୁଜ୍ ପାଇଁ ଆଇନ ଜାଲରେ ପିଣ୍ଟୁ, କ୍ଷମା ମାଗିବା ଆଳରେ ଗଣମାଧ୍ୟମ ଉପରେ ସୁଝେଇଲେ ରାଗ। ବନ୍ଧା ହୋଇପାରନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ୟୁଟ୍ୟୁବର ପିଣ୍ଟୁ। ଭିଡିଓ ଆଉ ଭ୍ୟୁଜ୍ ନିଶାରେ ଆଇନକୁ ହାତକୁ ନେଇଛନ୍ତି ପିଣ୍ଟୁ। ଭୁଲ ମାଗିଲେ ବି ଏବେ କ୍ଷମା ମିଳିବ ନାହିଁ। ସାଂଘାତିକ ଭୁଲ କରି ବିବାଦରେ ଫସିଛନ୍ତି ପିଣ୍ଟୁ। ଏକାଧିକ ନିୟମ ଭାଙ୍ଗିଛନ୍ତି ପିଣ୍ଟୁ। ହଁ ଆଜ୍ଞା, ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ପିଣ୍ଟୁ ସରକାରଙ୍କ ଲକ୍ଷ୍ମୀ ବସ୍ ଚଲେଇ ଏବେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଭିଡିଓ କରି ଭ୍ୟୁଜ୍ ନେବା ନିଶାରେ ପିଣ୍ଟୁ ସବୁ ସୀମା ଡେଇଁ ଲକ୍ଷ୍ମୀ ବସ୍ ଚଲେଇଛନ୍ତି। ବସ୍ କର୍ମଚାରୀଙ୍କୁ ଛିଡ଼ା କରି ପିଣ୍ଟୁ ବସ୍ ଚଲାଇବା ଏବେ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ତାଙ୍କୁ ମୋଟା ରକମ ଜୋରିମାନା ସହ ଜେଲ ଦଣ୍ଡ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତାଙ୍କୁ ସରକାରୀ ବସ୍ ଚଲାଇବାକୁ କିଏ ଅନୁମତି ଦେଇଥିଲା ନା ବିନା ଅନୁମତିରେ ସେ ବସ୍ ଚଲାଇଥିଲେ, ତାହାର ତଦନ୍ତ ହେବ ବୋଲି କୁହାଯାଉଛି। ଏଥିରେ ପିଣ୍ଟୁଙ୍କ ସହ ବସ୍ କର୍ମଚାରୀ ବି ଫସି ପାରନ୍ତି। ତେବେ ଅଭିଯୋଗ ପରେ ଲକ୍ଷ୍ମୀ ବସ୍ ଚଲେଇ ଭୁଲ ହୋଇଯାଇଛି କହି ଆଉ ଏକ ଭିଡିଓରେ କ୍ଷମା ମାଗିଛନ୍ତି ପିଣ୍ଟୁ। ହୁଏତ ପିଣ୍ଟୁଙ୍କୁ ଦର୍ଶକ କ୍ଷମା ଦେଇପାରନ୍ତି, ହେଲେ ସରକାର କ୍ଷମା ଦେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ପାଇଲେ ନ୍ୟୁଜ୍ରେ କ'ଣ କହିଲା କ'ଣ ନାହିଁ, ଆପଣ ତ ନିଜେ ନିହାତି ଦେଖିଲେ। ତାପରେ ଏବେ ଚାଲ ଦେଖିବା। ମାନେ ଦେଖ, ରୂପା ପିଣ୍ଟୁ ତାଙ୍କର ହେଲା ଚ୍ୟାନେଲ, ବୁଝିପାରିଲେ? କିନ୍ତୁ ଯିଏ ଭୁଲ କରୁଛି ବୋଲେ କ'ଣ ପିଣ୍ଟୁ ସେ ଭୁଲ କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ବସ୍ ସେ ଚଢୁଛନ୍ତି, ଏଇଟା ତ ନିହାତି ଭୁଲ, ଆପଣମାନେ ବୁଝିପାରୁଥିବେ। କିନ୍ତୁ ତାଙ୍କ ସ୍ତ୍ରୀ ଏଠୁ ଗୁଡ଼ା ହେଲା ଗୋଟେ କଥା, ମେନ୍ ପଏଣ୍ଟ ହେଲା। ଆଉ ଦୁଇରେ ହେଲା ସିଏ ନ୍ୟୁଜ୍ ଯାହା କହିଲେ ଆପଣମାନେ ତ ଶୁଣିଲେ, ସେ କୋଉ ଭଳିଆ କହିଲେ। ଏବେ ଚାଲ ଶୁଣିବା କି ପିଣ୍ଟୁ କ'ଣ କହୁଛନ୍ତି କ'ଣ କ'ଣ ନାହିଁ, ତାପରେ ଆପଣମାନଙ୍କୁ ତା ଆନ୍ସର ଦେବି। ଓକେ, ଚାଲ ଦେଖିବା।
ଦେଖୁଥିବେ ଯେ ବର୍ତ୍ତମାନ ଯୋଉ ବିଭିନ୍ନ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଛି, ଯାହାକି ପିଣ୍ଟୁ କଣ ପାଇଁ ଲକ୍ଷ୍ମୀ ବସ୍ ଚଲେଇଲେ। ତ ମୁଁ କେବେ ଭାବିନଥିଲି ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି। ତ ଯେତେବେଳେ ମୁଁ ଚଲେଇଥିଲି ଗାଡ଼ି, ସେମିତି କେହି ଜଣ ପ୍ୟାସେଞ୍ଜର ବି ତା ଭିତରେ ନଥିଲେ। ଆଉ ଜଷ୍ଟ ମୁଁ ଟିକେ ଅଳ୍ପ ବାଟ ବି ଚଲେଇଛି, ସେମିତି କିଛି ବେଶୀ ବାଟ ବି ଚଲେଇ ନାହିଁ। ଆଉ ମୁଁ ବି ନିଜକୁ ଫିଲ୍ କଲି ଯେ ପରେ ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା, ତ ମୋର ଚଲେଇବା ବି ଉଚିତ ନଥିଲା। କିନ୍ତୁ ଯେହେତୁ ମୁଁ ଚଲେଇ ଦେଇଛି, ପ୍ରକୃତରେ ମଣିଷ ସବୁ ଯେ ଠିକ୍ କରେ ତାହାର କିଛି ମାନେ ନାହିଁ। ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ମଣିଷ ମାତ୍ରକେ ଭୁଲ ହେଇଥାଏ। ଆଉ ଯଦି ମୋ ଦ୍ୱାରା ତ କାହା ମନକୁ କଷ୍ଟ ହେଇଛି, ମୋର ବି ଭୁଲ ହେଇଯାଇଛି, ତ ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି। ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ୍, କାହିଁକି ନା ସେଇ ଇସ୍ୟୁ କରିବା ଦ୍ୱାରା ଗୋଟେ ଆମର ଯୋଉ ଡ୍ରାଇଭର ଭାଇ ଯିଏ ଗାଡ଼ି ଚଲାଉଥିଲେ, ଯିଏ ଗାଡ଼ି ଦେଇଥିଲେ ମୋତେ, ତ ତାଙ୍କର ଯେ ଚାକିରି ଚାଲିଯିବ, ତ ସେଇଟା ମୁଁ କେବେ ଚାହିଁବିନି। କାହିଁକି ନା ତାଙ୍କର ସେଇ ଗାଡ଼ି ଚଲେଇଲେ ତାଙ୍କ ଫ୍ୟାମିଲି ଚଳେ, ତାଙ୍କ ପରିବାର ଚଳେ। ତ ମୁଁ ଭାବିନଥିଲି କେବେ ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି। ପ୍ଲିଜ୍ ଆଉ ସେ କଥାକୁ ଏତେ ବଢ଼ାନ୍ତୁନି। ତ ଆଉ ଗୋଟେ କଥା ଯେ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, ଯେତେ ବି ଆପଣ ଯାହାକୁ ସାହାଯ୍ୟ କରନ୍ତୁ, ଯାହା ବି କରନ୍ତୁ, କୌଣସି ଗଣମାଧ୍ୟମରେ ତାହା ମାନେ ବାଜିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନାହିଁ। କିନ୍ତୁ ଯଦି ଆପଣମାନେ ଚାଲୁ ଚାଲୁ ଟିକେ ଝୁଣ୍ଟି ପଡ଼ିବେ, ତ ସେଇ କଥାକୁ ନେଇକି କୁହନ୍ତି ନା ବହୁତ ବଡ଼ ଇସ୍ୟୁ ହେଇଯାଏ। ତ ଆଉଥରେ ବି ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ପ୍ଲିଜ୍ କ୍ଷମା କରିବେ। ତ ସେ କଥାକୁ ଆଉ ବଢ଼ାନ୍ତୁନି।
ଆପଣମାନେ ଦେଖିଲେ, ସେ ମାନେ ଭୁଲ କରିଛନ୍ତି, ନିଜେ ଅନୁତାପ କରିନେବେ, ଭୁଲ ମାଗିଲେ, ଆମର ଭୁଲ ହେଇଯାଇଛି, ଓଡ଼ିଶାବାସୀଙ୍କୁ ମୁଁ ଭୁଲ ମାଗୁଛି, ଏମିତି ସେମିତି ସେ ବହୁତ ଭୁଲ ମାଗିଲେନି ବି, ମାନେ କ୍ଷମା କରିଦିଅ ବୋଲି ଭୁଲ ମାଗିଲେନି। କାରଣ ଏଠି ବି କିଛି ଇସ୍ୟୁ କଥା ବି ନାହିଁ କହିବା ଅନୁସାରେ। ଗାଡ଼ି ଯଦି ସେ ଚଲେଇଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ଏଇଟା ଭୁଲ ଆମେ ବି ଜାଣିପାରୁଛୁ, ତଥାପି ସେ ନିଜେ ଭୁଲ ମାଗି ସାରିଲେଣି। କିନ୍ତୁ ଆମ ଲୋକ ଯେତିକି ଅଛନ୍ତି ତାକୁ ବି ଭଲ ପାଉଛନ୍ତି କି କିଏ ଭଲ ନ ପାଉଛି, କେହି ବି ଆନ୍ସର କିଛି ହେଉନି। ଏ ଫାଲତୁ ଯେଉଁ ନ୍ୟୁଜ୍ ଅଛନ୍ତି ଆପଣମାନଙ୍କୁ ପାଗଳା କରିଦେବେ, କାହିଁକିନା ଆପଣ ଟିକେ ତଳୁ ଯଦି ଉପରକୁ ଚଢ଼ି ଆପଣ ତଳକୁ ପକେଇବା ପାଇଁ ବହୁତ ଲୋକ ମିଳିବେ। ଏମାନେ ହେଲେ ସେଇ ବେକାରିଆ ଲୋକ, ବୁଝିପାରିଲେ? କିଏ କ'ଣ କଲା କି ନ କଲା, ଖାଲି ମତେ ଫାଷ୍ଟ ଗୋଟେ କଥା କୁହନ୍ତୁ, ଯଦି ରୂପା ପିଣ୍ଟୁ ନାଁଟା ଆସୁଛି, ପିଣ୍ଟୁ ତ ସେ ଗାଡ଼ି ଚଲେଇଥିଲେ, କ'ଣ କରିଥିଲେ ଗଭର୍ଣ୍ଣମେଣ୍ଟ, ରୂପା ତାଙ୍କ ସ୍ତ୍ରୀ ଏଠୁ କୋଉଠି ଆସିଲା? ଫାଷ୍ଟ ଗୋଟେ କ୍ୱେଶ୍ଚନ୍। ଆଉ ସେକେଣ୍ଡରେ ହେଲା, ଆପଣମାନେ ଦେଖିବେ ଯଦି ମାନେ ମୋ ହିସାବରେ ଦେଖିଛି, ଗରିବ ଲୋକ ପଡ଼ିଥିବେ କି କାହାର ଘର ମିଳୁନଥିବ, ଏରା କରୁଥିବେ, ଏରା ନ୍ୟୁଜ୍ ବାଲା ଦେଖେଇବେନି, ବୁଝିଲେ? ଆଉ କିଏ ସିଏ ୟୁଟ୍ୟୁବର ଅଛନ୍ତି, ତାଙ୍କର କେତେ 15 ଲକ୍ଷ 16 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ତାଙ୍କର ଯେମିତି ଲୋକମାନେ ସୋସିଆଲ ମିଡ଼ିଆ ତାକୁ ବି ପସନ୍ଦ କରୁଛନ୍ତି, ସେଇଥିପାଇଁ ତାଙ୍କର ପଛଟା ଫାଟୁଛି, ବୁଝିପାରିଲେ? ସେଇ ଯୋଗୁଁ ଦେଖି ସିଏ ଏତେ ଲୋକ କାହାକୁ ସାହାଯ୍ୟ କଲେ କି କ'ଣ କଲେ, କାହିଁ ତ ତାଙ୍କ ଭିଡ଼ିଓ କୋଉଦିନ ଗୋଟେ ଛାଡ଼ୁନ, ସେଟା ନାହିଁ। ଆଜି ବସ୍ରେ ହେରା କରିଦେଲା ବୋଲି ଏମିତି କରିଦେଲା, ସେ ଏମିତି କଲା, ଦୁଇ ଜଣ ତାକୁ ଜେଲ୍ ହବ, ହେରା ହବ। ତ ତାଙ୍କ ସ୍ତ୍ରୀ କୋଉଠୁ ଆଇଲା? ଯେମିତି ସିଏ ଭୁଲ କରିଛି, ସିଏ ଭୁଲ ମାଗିଛି, ଆଉ ଭୁଲ କଥା ତ ଛାଡ଼, ଭୁଲ ଯେମିତି କରିଛନ୍ତି ଗାଡ଼ି ଚଲେଇନା, କାହାକୁ ତ ଗୋଟେ ବାଡ଼େଇ ଦେଇନାହାନ୍ତି କି ଆକ୍ସିଡେଣ୍ଟ ହେଇନି କି ଲୋକ ତ ବସ ନଥିଲେ ସେ କହୁଛନ୍ତି। ତାପରେ ଏଇଟା ଭୁଲଟା କ'ଣ? ଯଦି ବି ସେ କହୁଛନ୍ତି, ସେ ତ ନିଜେ ତ ଭୁଲ ମାଗୁଛନ୍ତି ନା। ଆଉ ତାପରେ ଲୋକ ତ କିଛି କହୁନାହାନ୍ତି, ଫାଲତୁ ନ୍ୟୁଜ୍ ବାଲା ସବୁ ଏମିତି। ଭାଇ, ଏଇଟା ମୁଁ କହିବା ପାଇଁ ଏତିକି ଚାହୁଁଛି, ଯୋଉଟେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଘର ପାଉନାହାନ୍ତି। ଏବେ ଗୋଟେ ଭିଡ଼ିଓ ଦେଖିଥିଲି, ଭାଇ ଜଣେ ଛାଡ଼ିଥିଲେ କେଉଁଝର କୋ ଲାଇନ୍ରୁ, ଘର ଏବେ ଯାଏ କରେଣ୍ଟ ଲାଇନ୍ ଯାଇନି, ସେଇଟା ହେଲେ ଟିକେ ଦେଖ। କିଏ ଗାଡ଼ି ଚଲିଲା, କାହାର ଟାୟାର ଫାଟିଗଲା, କାହାର ପଛ ପଟୁ ଫାଟିଗଲା, ତମମାନଙ୍କୁ ସେଇଟା ହିଁ ଦେଖାଯାଉଛି। ଫାଲତୁ ନ୍ୟୁଜ୍ ବାଲାକୁ ହଟାଅ ଭାଇ, ଏଇଭଳିଆ ନ୍ୟୁଜ୍ ବାଲାକୁ ଦରକାର ନାହିଁ ଆମ ଓଡ଼ିଶାରେ, ବେକାର। ଆଉ କ'ଣ କହିବି, ଆପଣ ନିହାତି ଭିଡ଼ିଓ ଦେଖିଲେ କାହାର ଭୁଲ କାହାର ଠିକ୍ ନିହାତି କହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।